ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯେଉଁ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2022ର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଆସିସାରିଲା ପରେ ବହୁତ ସାରା ପିଲାଙ୍କ ମନରେ ବହୁତ ସାରା କନଫ୍ୟୁଜନ୍ ସୃଷ୍ଟି ହେଇଥିଲା। PW reservation, women reservation ଯାହା ଯାହା କନଫ୍ୟୁଜନ୍ ଥିଲା, ମୁଁ ପ୍ରିଭିୟସ୍ ଭିଡ଼ିଓରେ ଟ୍ରାଏ କରିଛି ସଲ୍ଭ କରିବାକୁ। ଆଉ ଅନେକ ପିଲା ଭାବୁଛନ୍ତି, ଏଇ ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଉଛି ର୍ୟାଙ୍କ ମେରିଟ୍ ଲିଷ୍ଟ ନୁହେଁ, ଏଥିରୁ ଆମେ ଷ୍ଟେଟ୍ ର୍ୟାଙ୍କ ଜାଣିପାରିବା ନାହିଁ। ଏମିତି ସାରା ବହୁତ ଲୋକ ଭାବୁଛନ୍ତି। ଆଜି ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିସ୍କସନ୍ କରିବା କି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ସତରେ କ'ଣ ର୍ୟାଙ୍କ ଲିଷ୍ଟ, ଏଥିରୁ ଆମେ ର୍ୟାଙ୍କ ଲିଷ୍ଟ ଜାଣିପାରିବା କି ନାହିଁ, କି ଆପଣ ଏତିକି ର୍ୟାଙ୍କରେ ସେଭ୍ ବୋଲି ଯେଉଁ ଭାବୁଛନ୍ତି ସେଇଟା ଠିକ୍ ନା ଭୁଲ। ଚାଲନ୍ତୁ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ। ଚେଷ୍ଟା କରିବେ କ'ଣ ନା ଧୀରେ ଧୀରେ ଭିଡ଼ିଓ କ'ଣ କରିବେ, ପଜ୍ କରି କରି ବୁଝିବେ। ଦେଖିବେ, ଏଇଥର ଯେଉଁ ଆସିଛି, ଦେଖନ୍ତୁ, ପ୍ରିଭିୟସ୍ ଥର ଆପଣ ଦେଖିବେ ଆଉ ଏଥର ଦେଖିବେ, ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଗୋଟେ ଚେଞ୍ଜ କି ଏଥିରେ କ'ଣ ଅଛି ନା ଆମର କେତେ ମାର୍କ ଦେଇନି, କେତେ ପରସେଣ୍ଟାଇଲ୍ ଦେଇନି। ବହୁତ ସାରା ମନକରେ କନଫ୍ୟୁଜନ୍ ଉଠୁଛି କି ପରସେଣ୍ଟାଇଲ୍ ଦେଇନି, ଆମେ କେମିତି ଜାଣିବା ଏଇଟା ର୍ୟାଙ୍କ ଲିଷ୍ଟ ବୋଲି। ଆଉ କେଇ ଜଣ କହୁଛନ୍ତି, ଏଇ ଯେଉଁ ଏଠି ଲେଖା ହେଇଛି ସିରିଏଲ୍ ନମ୍ବର, ଇଏ ସିରିଏଲ୍ ନମ୍ବରରୁ କ'ଣ ଜାଣିହେବ, ଅଧେ ପିଲା କହୁଛନ୍ତି। ସେଇଟା ବି ସମସ୍ତଙ୍କର ଭାବିବା ଠିକ୍। ଯେହେତୁ ଏଥିରେ କ'ଣ ଲେଖା ଦେଖନ୍ତୁ, ଏଇଟା ହେଉଛି ଆର୍ଟ୍ସ ପିଲାଙ୍କର ସିରିଏଲ୍ ନମ୍ବର ଦେଇଛି, ଆପ୍ଲିକେସନ୍ ନମ୍ବର ଦେଇଛି, କ୍ୟାଣ୍ଡିଡେଟ୍ଙ୍କ ନେମ୍ ଦେଇଛି, gender, social category, special category, PW category, number କେତେ ଦେଇନି କି ଆପଣ କେତେ ପରସେଣ୍ଟାଇଲ୍ ରଖିଲେ। ଯଦି ଏଠି ନମ୍ବର ଦେଇଥାନ୍ତେ, ଆପଣ ଜାଣିଥାନ୍ତେ ହାୟରରୁ ଲୋୟରକୁ ସଜା ହେଇଛି ବୋଲି। କିନ୍ତୁ ଏଇ ଗୋଟିଏ କାରଣରୁ ସମସ୍ତଙ୍କ ମନରେ ଡାଉଟ୍ ଉଠୁଛି। ଆଉ ଯେଉଁମାନେ ଭାବୁଛନ୍ତି ସିରିଏଲ୍ ନମ୍ବର ଲେଖା ହେଇଛି, ତାହେଲେ ଏଠି ଲେଖା ହେବା କଥା ର୍ୟାଙ୍କ ନମ୍ବର, ନା, ଏଇଟା ଭୁଲ। ଦେଖନ୍ତୁ, ମୁଁ ପ୍ରିଭିୟସ୍କୁ ଆମେ ଯିବା। ସବୁବେଳେ ଜାଣିଥିବେ, ପ୍ରିଭିୟସ୍ ସହିତ ରିଲେଟ୍ କରିକି ଆପଣ ଚାଲନ୍ତି। ଆପଣ ଏଥିରେ ପ୍ରିପାରେସନ୍ କରିଥିବେ, contractual high school teacher previous year question preparation କରିଥିବେ। ସେଥିପାଇଁ ପ୍ରିଭିୟସ୍ ରିକ୍ୱାରମେଣ୍ଟର କ'ଣ କରିବେ ନା draft merit list, provisional merit list check କରିବା। ଦେଖିବା, ଏଇଟା ହେଉଛି କ'ଣ ନା ପ୍ରିଭିୟସ୍ ଥରର ଡ୍ରାଫ୍ଟ ମେରିଟ୍ ଲିଷ୍ଟ। ଏଠି ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଏଠି କ'ଣ ଏଠି ର୍ୟାଙ୍କ ନମ୍ବର ଲେଖା ହେଇଛି? ଏଠି ପା ସେ ସିରିଏଲ୍ ନମ୍ବର ଲେଖା ହେଇଛି। ଦେଖନ୍ତୁ, ର୍ୟାଙ୍କ ନମ୍ବର କାହିଁ ଲେଖା ହେବ? ଏଇଟା ସିରିଏଲ୍ ନମ୍ବର ସବୁଥିରେ ଲେଖାଯାଏ କି ସିରିଏଲି ସଜା ହେଇଛି। ସଜା ହେବାର ଡିଫରେଣ୍ଟ ମେଥଡ଼କୁ ନେଇକି ସଜା ହେଇପାରେ। ସେଠି ର୍ୟାଙ୍କ ନମ୍ବର କେବେ ଲେଖାଯାଏ ନାହିଁ। ଯେଉଁମାନେ ଭାବୁଛନ୍ତି କି DSC rank number କ'ଣ ପାଇଁ ଲେଖିଲା ନା, ସେଇଟା ଆପଣଙ୍କ ଭାବିବାଟା ଭୁଲ। ତାପରେ ଦେଖନ୍ତୁ, ଆର ଥରରେ କ'ଣ ଥିଲା ନା ଗୋଟିଏ ଥିଲା ନା ସିବିଟିର ମାର୍କ ଦେଇଥିଲା, ଏଇଥର ଦେଇନାହିଁ। ନଦେବା କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଦେଖନ୍ତୁ, DSC କ'ଣ ମୂର୍ଖ? ଅଲରେଡ଼ି ଜାଣିଥିବେ ଆପଣ ସବୁ କ'ଣ କରିବେ ନା ଯେଉଁ କରପସନ୍ ହେଇକି ପର୍ଟିକୁଲାର ପିଲାଙ୍କର ନେମ୍ ଜାଣିସାରିଲେଣି, ସେ କ'ଣ କରିବେ, ସେଇ ନେମ୍ ଅନୁସାରେ ଦେଇଦେବେ ମାର୍କ। ଆପଣ ପୁରା ଆଲିଗେସନ୍ କରି ବର୍ତ୍ତମାନ ଷ୍ଟ୍ରାଇକ୍ରେ ବସିବେ ଯାଇକି କି ହେଇ ସେଇ ପିଲାର ଉଠୁଥିଲା, ସେଇ ପିଲା ନାଁରେ ଉଠୁଥିଲା, ସେଇ ପିଲା ରଖିଛି 99.99 କି 100% ରଖିଛି। ସେମାନେ କ'ଣ ମୂର୍ଖ? ସେମାନେ ଏମିତି ସମୟରେ ଦେବେ ଯେତେବେଳେ ଆପଣଙ୍କ ହାତରେ କିଛି ନଥିବ। ଆଉ ଠିକ୍ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ବାହାରିବ ମାର୍କ, ଆପଣ ଦେଖିବେ, ଚୁପ୍ କି ବସିବେ, କିଛି କରିପାରିବେନି। ସେମାନେ ଦେଖନ୍ତୁ, ସେମାନେ ବହୁତ ହାୟର ଏଜୁକେସନ୍ ସବୁ ଡିପାର୍ଟମେଣ୍ଟର ଲୋକ ସବୁ ଅଛନ୍ତି। ସେମାନଙ୍କର ଆମଠାରୁ ସେମାନଙ୍କର ବୁଦ୍ଧି ଅଧିକ। ସେମାନେ ଜାଣିଛନ୍ତି ଏଭଳିଆ ସିଚୁଏସନ୍ କେତେ ଆସିଛି, ସେ କେମିତି ହ୍ୟାଣ୍ଡେଲ୍ କରିବେ ଠିକ୍ ଜାଣିଛନ୍ତି। ସେଥିପାଇଁ ଠିକ୍ ସେ ମାର୍କ ଦେଇନାହାନ୍ତି। କିଛି ପ୍ରୋବ୍ଲେମ୍ ନାହିଁ ମାର୍କ ଦେବାର। ଆମେ ତାକୁ ଆନାଲିସିସ୍ କରି ଜାଣିବା ନା ଏଇଟା ର୍ୟାଙ୍କ ଲିଷ୍ଟ ବୋଲି। ନେକ୍ସଟ ଦେଖିବେ, ଯଦି ଏଥିରେ ଡାଉଟ୍ ହେଉଛି ସିରିଏଲ୍ ନମ୍ବରକୁ ନେଇକି, ଆଉ ଗୋଟେ ଦେଖାଉଛି। ଯେତେବେଳେ ପ୍ରିଭିୟସ୍ ଥରର ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ, ଯେଉଁଟା ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ, ଜାଣିଥିବେ, ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ସବୁବେଳେ ର୍ୟାଙ୍କ ଅନୁସାରେ ସଜାଯାଏ। ସେଠି ତ ଆପଣ କେହି ଫାଙ୍କି ଦେଇପାରିବେନି। ଏଠି ଦେଖିବେ ସିରିଏଲ୍ ନମ୍ବର, ଆପଣମାନେ କହୁନାହାନ୍ତି, ତାହେଲେ ଏଠି କାହିଁ ସିରିଏଲ୍ ନମ୍ବର ଦିଆହେଲା, ଏଠି କାହିଁ ର୍ୟାଙ୍କ ନମ୍ବର ଦିଆହେଇନି? ତାହେଲେ ଆପଣଙ୍କ ଭାବିବାଟା ଭୁଲ। ସିରିଏଲ୍ ନମ୍ବର ଲେଖା ହେଇଛି ମାନେ ସେଇଟା ଭାବିପାରିବେନି ଏଇଟା ର୍ୟାଙ୍କ ଲିଷ୍ଟ ନୁହଁ, ର୍ୟାଙ୍କ ଲିଷ୍ଟ। ଆଉ ଏଥିରେ ବି ଯେଉଁମାନଙ୍କର କ୍ଲିଅର୍ ହେଉନି, ମୁଁ ଦେଖାଇ ଦେଉଛି। ଆପଣ ସିମ୍ପଲ୍ ଯିବେ, ଗୁଗଲରେ ସର୍ଚ୍ଚ କରିବେ "What is merit list?" Merit ଲିଷ୍ଟର ମାନେ କ'ଣ? Merit list means the list prepared by the selection committee for the selection. ଯେଉଁ ସିଲେକ୍ସନ୍ କମିଟି ଥାଏ, ସେମାନେ ଗୋଟେ ସିଲେକ୍ସନ୍ କରିକି ମେରିଟ୍ ଲିଷ୍ଟ ତିଆରି କରନ୍ତି। Merit list means the list of candidate arrange in the order of merit prepared by according to the provisions of this act and order may be applicable for making appointment. ସେ ଯେଉଁ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ୍ ରଖିଥିବେ, ସେଇ ଅନୁସାରେ ସେମାନେ କ'ଣ କରିବେ, ଅର୍ଡ଼ରଲି ବା ସିକ୍ୱେନ୍ସଲି ଆରେଞ୍ଜମେଣ୍ଟ କରିବେ। ଆହୁରି ସିମ୍ପଲ୍ ଆମେ ବୁଝିବାକୁ ଯିବା। What is draft merit list? A list of student or people with higher grades in exam or other achievement is called as merit list. ଯେଉଁଠି ଲେଖା ହେଇଥିବ ମେରିଟ୍ ଲିଷ୍ଟ, ଆପଣ ଆଖି ବୁଜି ଭାବିଦେବେ କି ସେଠି ମାର୍କ ଅନୁସାରେ ସଜାଯାଇଥିବ।
ସବୁବେଳେ ଷ୍ଟୁଡେଣ୍ଟକୁ ତାଙ୍କର ହାୟର ଗ୍ରେଡ଼୍ ବା ହାୟର ପରସେଣ୍ଟାଇଲ୍ ବା ହାୟର ମାର୍କ ଅନୁସାରେ ସଜାଯାଇଛି। ନହେଲେ ସେଠି ସର୍ଟ ଲିଷ୍ଟ ଲେଖିବାର ଥିଲା, ଯେମିତି ଡକୁମେଣ୍ଟ ଭେରିଫିକେସନ୍ ଲେଖା ହେଇଥିବ ସର୍ଟ ଲିଷ୍ଟ, ନହେଲେ ପ୍ରୋଭିଜନାଲ୍ ସେଠି ଲେଖା ହେଇଥାନ୍ତା ଡ୍ରାଫ୍ଟ ସର୍ଟ ଲିଷ୍ଟ। ସେଠି ଲେଖା ହେଇଛି ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ମାନେ ଏଇଟା ର୍ୟାଙ୍କ ଅନୁସାରେ ସଜାଯାଇଛି। ଆମର ଷ୍ଟେଟ୍ ର୍ୟାଙ୍କ ଏଥିରୁ 100% ଜାଣିହେବ। ଆହୁରି ବି କ୍ଲିୟରାନ୍ସ କରିଦେବି, ଯଦି ବି ଆପଣ ବୁଝିପାରୁନାହାନ୍ତି, ଆହୁରି କ୍ଲିୟରାନ୍ସ କରିଦେବି। ଯେତେବେଳେ ଆମର ନୋଟିଫିକେସନ୍ ହେଇଥିଲା, ସିଲେକ୍ସନ୍ ମେଥଡ଼ ସବୁ ଲେଖା ହେଇଥିଲା। ସିଲେକ୍ସନ୍ ମେଥଡ଼ ଗୋଟେ ପଏଣ୍ଟ ଥିଲା ବି, candidates will be selected on the basis of their performance in CBT. Candidate ମାନେ ସିଲେକ୍ସନ୍ ହେବେ କେମିତି କ'ଣ? ଯେଉଁ CBT exam କରାଯାଇଥିଲା, ସେଇ CBT ଏକ୍ଜାମ୍ର ପରଫର୍ମାନ୍ସ ମାନେ ମାର୍କ ଅନୁସାରେ ସିଲେକ୍ସନ୍ ହେବେ। The appropriate committee constituted by government reserves right to decide the cut off. ସେଇ ଯେଉଁ କମିଟି କରାହେଇଛି ବା DSC ଯେଉଁ କମିଟି କରିଥିବ, ସେଇ କମିଟିର ଅଛି କ'ଣ ନା ରାଇଟ୍ ଅଛି। ସେମାନେ କ'ଣ କରିବେ ନା କଟ୍ ଅଫ୍ ମାର୍କ ଗୋଟେ ଡିସାଇଡ଼୍ କରିବେ, provided that in case normalization of score is done. କ'ଣ ହେଇଥିବ? ଯଦି ନର୍ମାଲାଇଜେସନ୍ କରାଯାଇଥିବ, the normalize score obtained by the candidate shall be taken into consideration. ଯଦି ନର୍ମାଲାଇଜେସନ୍ କରାଯାଇଥିବ, ତାହେଲେ ନର୍ମାଲାଇଜେସନ୍ ସ୍କୋର ନିଆଯିବ। ସେଠି ଆଉ CBTର ର ମାର୍କ ନିଆଯିବ ନାହିଁ। ଆମର ନର୍ମାଲାଇଜେସନ୍ କରାହେଇଛି, ଆମର ନର୍ମାଲାଇଜେସନ୍ ସ୍କୋର ନିଆଯିବ। ତାପରେ ଲେଖା ହେଇଛି, rank list of the candidates qualifying in the computer based test shall be prepared taking in the order of mark secured by normalize score secured by the student. ଦେଖନ୍ତୁ, ଏଠି କ'ଣ ହେଇଛି? ଯେଉଁ ର୍ୟାଙ୍କ ଲିଷ୍ଟ ତିଆରି କରାଯିବ, ସେଇଟା ନର୍ମାଲାଇଜ୍ ସ୍କୋର ଅନୁସାରେ ସଜାଯିବ। ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ କ'ଣ ହୁଏ କି ସ୍କୋର ଅନୁସାରେ ସଜାଯାଏ। ତାହେଲେ ଏଇଠୁ 100% ଆପଣ କ୍ଲିଅର ହେଇଯିବେ ଏଇ ପଏଣ୍ଟରୁ କି ଆମର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଷ୍ଟେଟ୍ ର୍ୟାଙ୍କ ଅନୁସାରେ ସଜାଯାଇଛି। ମୁଁ ଜାଣିଛି କିଛି ପିଲାଙ୍କର ଯେଉଁ କମ୍ ପରସେଣ୍ଟାଇଲ୍ ପିଲା ବି ଉପରକୁ ପଳାଇଛନ୍ତି ଆଉ ଭଲ ଭଲ ପରସେଣ୍ଟାଇଲ୍ ପିଲା ତଳେ ଅଛନ୍ତି। ସେଟା କ'ଣ ହୁଏ ନା, ଏଇଟା ହେଉଛି ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ନୁହେଁ, ଏଇଟା ଫାଇନାଲ୍ ନୁହେଁ। ଯେତେବେଳେ ଫାଇନାଲ୍ ହେଇଯିବ, ପୁରା କ'ଣ କରିବ ନା ହାୟରରୁ ଲୋୟର ଅନୁସାରେ ସଜାଇଥିବ। ସେଠି କୌଣସି ଦେଖାଯିବ ନାହିଁ, ସେଠି କିଛି ପାତର ଅନ୍ତର କରାଯିବ ନାହିଁ, ସମସ୍ତେ ଇକ୍ୱାଲ୍। ସେଠି ଆପଣ ଭଲ ସ୍କୋର କରିଛନ୍ତି ମାନେ ଆପଣଙ୍କ ର୍ୟାଙ୍କ ଉପରେ ରହିବ। ଯଦି ବି ଅର୍ଡ଼ରଲି ଭୁଲ ହେଇଛି, ସେ ସଜାଡ଼ା ହେଇକି ଆସିଯାଇଥିବ। ତାପରେ ଡିଫରେଣ୍ଟ ରିଜର୍ଭେସନ୍ କାଟାଗୋରୀ ଅନୁସାରେ ସଜାଇକି ଆସିବ। ଆପଣଙ୍କୁ ବ୍ୟସ୍ତ ହେବାର ନାହିଁ। ଯେଉଁ ଡାଉଟ୍ ଥିଲା କି ପ୍ରୋଭିଜନାଲ ଯେଉଁ ଆମ ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ଆମେ ର୍ୟାଙ୍କ ଜାଣିପାରିବାନି, ସେଇଟା ଭୁଲ। ଆପଣ 100% ଏଥିରୁ ର୍ୟାଙ୍କ ଜାଣିପାରିବେ। ହେଇ ହେଇ 4-5 ର୍ୟାଙ୍କ ଏପଟ ସେପଟ ହେଇପାରେ, କିନ୍ତୁ 99.9999% sure କି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଉଛି ଆମର ଷ୍ଟ୍ରେଟ୍ ର୍ୟାଙ୍କ ଲିଷ୍ଟ। ସରିଗଲା। ତାପରେ କ'ଣ କରିବେ ନା ଲେଖା ହେଇଛି, in case of two or more candidate having same mark. ଯଦି କିଛି କ୍ୟାଣ୍ଡିଡେଟ୍ଙ୍କର ସେମ୍ ପରସେଣ୍ଟାଇଲ୍ ରହିଗଲା, ସେମାନଙ୍କୁ କେମିତି କ'ଣ ଆରେଞ୍ଜ କରାଯିବ? Older a score candidate older in age will be placed above the rank. ର୍ୟାଙ୍କର ଉପରେ କିଏ ରହିବ? ଯାହାର ଅଧିକ ଏଜ୍। ଯେଉଁମାନଙ୍କର ଏଜ୍ ବହୁତ, ସେମାନଙ୍କୁ କ'ଣ କରାଯିବ ନା ପ୍ରାୟୋରିଟି ଫାଷ୍ଟ ଦିଆଯିବ। ଏଠି ଏଜ୍କୁ ବେଳେବେଳେ ଦିଆଯାଏ। ବୁଝିହେଲା? ଭାବୁଥିବେ କ'ଣ ହେଇଛି। ଧର ଆପଣଙ୍କର 99.99 ଅଛି, ଆଉ ଜଣଙ୍କର ବି 99.99 ପରସେଣ୍ଟାଇଲ୍ ଅଛି। ଆପଣଙ୍କ ଭିତରେ ଦୁଇ ଜଣ ଭିତରେ ଦେଖାଯିବ ଏଜ୍। ଯାହାର ଏଜ୍ ଅଧିକ ତାକୁ ଦିଆଯିବ। ଯିଏ ସିନିୟର ପର୍ସନ୍ ତାଙ୍କୁ ଉପରେ ରଖାଯିବ, ତାପରେ ଆପଣଙ୍କୁ ରଖାଯିବ। ଡାଉଟ୍ କ୍ଲିୟର ହେଇଗଲା। ଆଉ ବି କ'ଣ ହେଉଥିଲା ନା ଯେତେବେଳେ ଆମର କ'ଣ ହେଇଥିଲା ନା ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟ ଆସିଥିଲା, ସେତେବେଳେ ବି ପିଲା କହୁଥିଲେ କ'ଣ ନା ଏଇଟା ହେଉଛି ର୍ୟାଙ୍କ ଲିଷ୍ଟ, ଆପଣ ଏତିକି ମାନେ ଆପଣଙ୍କର ପ୍ରତ୍ୟେକ ଜିଲ୍ଲାର 15 15 ଜଣ ସିଲେକ୍ସନ୍ ହେଇଯିବ କି 10 10 ଜଣ ସିଲେକ୍ସନ୍ ହେଇଯିବ। ସେଇଟା ଭୁଲ। ଦେଖିବେ ଲେଖା ହେଇଛି candidate short listed. Short list କେତେବେଳେ ହେଇଥିଲା ନା document verification list. From the rank list call be to get document verification. The state selection committee shall have to right to decide the criteria. ସେମାନେ ଗୋଟେ କ୍ରାଇଟେରିଆ ରଖିଥିବେ। କ'ଣ କରାଯାଇଥିବ ନା candidates are required to mention the permanent address ଲେଖା ହେଇଛି। ତାପରେ ଦେଖିବେ, ତଳକୁ ଯିବେ, ଡିଫରେଣ୍ଟ। ଆକୁ ସବୁ କ'ଣ କରିବେ ନା ଭଲସେ ପଢ଼ିବେ, ଆପଣ ବୁଝିପାରିବେ କ'ଣ ନା ବେଳେବେଳେ ଏଜ୍କୁ ନେଇକି ରଖାହେଇଥିବ, ବେଳେବେଳେ ନେମ୍କୁ ନେଇକି ରଖାହେଇଥିବ, ବେଳେବେଳେ କ'ଣ ହେଇଥିବ ନା ଆପଣ କେଉଁଠି ଆପ୍ଲାଏ କରିଛନ୍ତି ସେଠି ନେଇକି ରଖାହେଇଥିବ। ଡକୁମେଣ୍ଟ ଭେରିଫିକେସନ୍ ଲିଷ୍ଟରୁ ଯେଉଁମାନେ ଭାବୁଥିଲେ ର୍ୟାଙ୍କ ଲିଷ୍ଟ, ସେଟା ଭୁଲ। ଆପଣ କେବଳ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ହିଁ ର୍ୟାଙ୍କ ଲିଷ୍ଟ ଜାଣିପାରିବେ। ମୋର ଆଶା କି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆଉ କୌଣସି ଜାଗାରେ ଭାବିବେନି କି ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଉଛି ଏଇଟା ର୍ୟାଙ୍କ ଲିଷ୍ଟ ନୁହଁ ବୋଲି। ଏଇଟା ହେଉଛି ର୍ୟାଙ୍କ ଲିଷ୍ଟ। ଯଦି ବି କେଉଁ ଗୋଟେ ଦୁଇଟା କି ତିନି ଚାରିଟା କିଛି ଭୁଲ ଭାଲ ଅର୍ଡ଼ର ହେଇଛି, ଆପଣଙ୍କ ଫ୍ରେଣ୍ଡ କ'ଣ ଅଛି ନା ଅଧିକ ପରସେଣ୍ଟ ରଖି ତଳକୁ ପଳେଇଛି କି ଆପଣ ଅଧିକ ରଖିଛନ୍ତି ସିଏ ଉପରକୁ ପଳେଇଛି, କିଛି ବ୍ୟସ୍ତ ହେବାର ନାହିଁ, ଏଇଟା ହେଉଛି ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ନୁହେଁ। ଯେତେବେଳେ ପ୍ରୋଭିଜନାଲ୍ ସିଲେକ୍ସନ୍ ଲିଷ୍ଟ ଆସିବ, ଦେଖିବେ ପୁରା ଅର୍ଡ଼ରଲି ସଜା ହେଇଥିବ। ସେଇଥିରୁ ଆପଣ କରିବେ 100% ଆପଣଙ୍କର ର୍ୟାଙ୍କ ଜାଣିପାରିବେ। ଏବେ ଯାହା ଜାଣିଛନ୍ତି ସେୟା ରହିବ, କିଛି ଚେଞ୍ଜ ହେବାର ପ୍ରଶ୍ନ, କେଉଁ ଟିକେ ଟିକେ ଚେଞ୍ଜ ହେବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି କିଛି ବି କୋରି ଅଛି, ଯଦି ଆପଣଙ୍କ ମନରେ ଡାଉଟ୍ ଅଛି, ଆପଣ କମେଣ୍ଟ କରିବେ, ସେ ଉପରେ ଆମେ ଭିଡ଼ିଓ ଆଣିବା, ୱିଥ୍ ପ୍ରୁଫ୍ ଦେଖେଇବି। ଦେଖନ୍ତୁ, ଆପଣ କ'ଣ କରିବେ, ସବୁବେଳେ କ'ଣ କରିବେ ନା ଆଗେ ଯାଇକି ନିଜେ ରିସର୍ଚ୍ଚ କରନ୍ତୁ କ'ଣ ହେଇଥାଇପାରେ। ଆପଣଙ୍କୁ ଯିଏ ନାହିଁ ସେ କହିଦେବେ, ଆପଣ ବିଶ୍ୱାସ କରିବେ କି? ସେଇଆ। Thank you.